उड़ीसा, बंगाल और केरल में जब तक सरकारें नहीं बनती, कर्नाटक जब तक जीत नहीं लेते, भारतीय जनता पार्टी का गोल्डन पीरियड आना बाकी है। ये तीनों राज्यों में भारतीय जनता पार्टी की सरकार।
ପଶ୍ଚିମବଙ୍ଗ ଉପରେ ଶାହାଙ୍କ ନଜରକୁ ନେଇ ମମତା ଖପ୍ପା। ପୁରୁଲିଆରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବାବେଳେ ବିଜେପି ଉପରେ ବର୍ଷିବା ସହ ମୋଦିଙ୍କ ବିରୋଧରେ ଦିଲ୍ଲୀ ଚଲୋ ଡାକରା ଦେଇଛନ୍ତି ମମତା ବାନାର୍ଜୀ। ସୁଭାଷ ବୋଷଙ୍କ ସ୍ଲୋଗାନକୁ ଦୋହରାଇ ମମତା କହିଛନ୍ତି, ବେଙ୍ଗଲ ବିଜେପି ଆଗରେ ମୁଣ୍ଡ ନୁଆଇବ ନାହିଁ। ମୋଦିଙ୍କ ବିରୋଧରେ ତୃତୀୟ ସାମ୍ମୁଖ୍ୟ ବା ଫେଡେରାଲ ଫ୍ରଣ୍ଟ ଗଠନ ଉପରେ ଗୁରୁତ୍ୱ ଦେଇଛନ୍ତି ମମତା। ଏନେଇ ସେ ତେଲୁଗୁ ଦେଶମ ପାର୍ଟି, ଟିଆର୍ଏସ୍ର କେ ଚନ୍ଦ୍ରଶେଖର ରାଓ, ଶିବସେନାର ଉଦ୍ଧବ ଠାକରେ, ଡିଏମ୍କେର ଷ୍ଟାଲିନଙ୍କ ସହ କଥା ବି ହୋଇଛନ୍ତି। ଯଦିଓ ତେଲୁଗୁ ଦେଶମ ପାର୍ଟି ଏନ୍ଡିଏରେ ଅଛି, ତଥାପି ବଜେଟ୍ରେ ଆନ୍ଧ୍ରକୁ ଅଣଦେଖା ଓ ଅନୁଦାନ ପ୍ରସଙ୍ଗରେ କେନ୍ଦ୍ର ସରକାର ଉପରେ ଖପ୍ପା ଅଛନ୍ତି ଦଳର ନେତା।
Only 3 parliamentary constituencies and at least
ଏପଟେ ଆନ୍ଧ୍ରକୁ ସ୍ୱତନ୍ତ୍ର ଅନୁଦାନ ଓ ଅନ୍ୟ 19ଟି ଦାବି ନେଇ ଓଡ଼ିଶାର ସାଂସଦଙ୍କ ସମର୍ଥନ ବି ମାଗିଛି ଟିଡିପି। ଏ ଚିତ୍ର ବିଜେଡି ସଂସଦୀୟ ଦଳର କାର୍ଯ୍ୟାଳୟର। ଟିଡିପି ସାଂସଦ ବିଜୁବାବୁଙ୍କୁ ଦେଉଛନ୍ତି ଶ୍ରଦ୍ଧାଞ୍ଜଳି। ଶିବସେନା ବି ବିଜେପିଠାରୁ ସମ୍ପର୍କ ତୁଟାଇଛି। ସିପିଆଇ ମଧ୍ୟ ତୃତୀୟ ସାମ୍ମୁଖ୍ୟ ସପକ୍ଷରେ ସମୀକରଣ କରୁଛି। ତେଣୁ ଏପରି ସ୍ଥିତିରେ ମୋଦି ବିରୋଧୀ ଆଞ୍ଚଳିକ ଦଳକୁ ଏକଜୁଟ ପାଇଁ ମମତାଙ୍କ ଆହ୍ୱାନ ବେଶ୍ ଗୁରୁତ୍ୱ ବହନ କରୁଛି।
उनका जो टारगेट है बंगाल, उड़ीसा और क्या केरला, हमारा टारगेट है लाल किला। 2019 साल में प्रधानमंत्री एक वहां से भाषण देंगे, लेकिन प्रधानमंत्री का नाम नरेंद्र मोदी नहीं है।
The situation is so grave, all secular democratic left forces must come together and must put up a strong united struggle, resistance to BJP, RSS combined. Let us see how it is going to emerge.
Modi ବିରୋଧୀ ଶକ୍ତିକୁ ସଞ୍ଜୀବନୀ ଦେବାକୁ ଚାହୁଁଥିବା ବିଜେଡି ପାଇଁ ବି ମମତାଙ୍କ ଆହ୍ୱାନ ଅନେକ ଗୁରୁତ୍ୱ ରଖୁଛି। କିନ୍ତୁ ତୃତୀୟ ସାମ୍ମୁଖ୍ୟ ସପକ୍ଷରେ ଦଳ ମାପିଚୁପି ମନ୍ତବ୍ୟ ଦେଇଛି। ଏପଟେ ବିଜେପି ମମତାଙ୍କ ପ୍ରଚେଷ୍ଟାକୁ ଅସ୍ତିତ୍ୱ ରକ୍ଷାର କସରତ ବୋଲି କହିଛି।
ଆମର ଷ୍ଟାଣ୍ଡ ସବୁବେଳେ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତ୍ୱ ରହିବ। ତେଣୁକରି ସେଇ ପରିପ୍ରେକ୍ଷୀରେ ଆଜିକା ଦିନରେ ମଧ୍ୟ ଆମେ ସେଇ ଷ୍ଟାଣ୍ଡରେ ଅଛୁ। ତେଣୁ ପରବର୍ତ୍ତୀ ସମୟରେ ଆମର ରାଜନୈତିକ ଷ୍ଟାଣ୍ଡ କ'ଣ ରହିବ ସେ ସମ୍ପର୍କରେ ପାର୍ଟିରେ ବିସ୍ତୃତ ଭାବରେ ଆଲୋଚନା କରିକି ଯାହା ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ତେଣୁ ମମତା ବାନାର୍ଜୀ ଯେଉଁ କଥା କହୁଛନ୍ତି, ଏଥିରେ କୌଣସି ଦେଶପ୍ରେମର ଗନ୍ଧ ନାହିଁ। ଇଏ ନୈରାଶ୍ୟ ଜର୍ଜରିତ ଦିଦିଙ୍କ ହୃଦୟରୁ ବାହାରିଛି, ନିଜର ସର୍ଭାଇଭାଲ ପାଇଁ, ନିଜର ଅସ୍ତିତ୍ୱର ସୁରକ୍ଷା ପାଇଁ ଭୟଭୀତ ହେଇକି ଏପରି ଗୋଟେ କରୁଛନ୍ତି। କାରଣ ମୋଦିଙ୍କୁ ଆଉ ଏକୁଟିଆ ଟକ୍କର ଦେବା ସମ୍ଭବ ନୁହେଁ, ଏକଥା ସେ ବୁଝିଗଲେଣି। ତାଙ୍କ ରାଜ୍ୟକୁ ସୁରକ୍ଷିତ ରଖିପାରିବେନି ବୋଲି ତାଙ୍କ ମନରେ ଯେଉଁ ଆଶଙ୍କା, ସେଇ କାରଣରୁ ସେ ଏପରି ଗୋଟେ ସମସ୍ତ ପୁଣି ମେଣ୍ଟେଇବାକୁ ଚେଷ୍ଟା କରୁଛନ୍ତି।
ପୂର୍ବରୁ ମଧ୍ୟ ଜାତୀୟ ରାଜନୀତିରେ ବିଜେପି ବିରୋଧରେ ଏକାଠି ହେବାକୁ ଅନେକବାର ପ୍ରୟାସ ହୋଇଛି। ତେବେ ଏଥର ମମତାଙ୍କ ପ୍ରୟାସ କେତେ ଫଳପ୍ରଦ ହେଉଛି ତା ଉପରେ ନଜର।